ଭାରତୀୟ ଗଣତନ୍ତ୍ର ପାଇଁ ଶକ୍ତିଶାଳୀ କଂଗ୍ରେସ ଜରୁରୀ। କଂଗ୍ରେସ ଦୁର୍ବଳ ହେବା ଦେଶର ଗଣତନ୍ତ୍ର ପାଇଁ ଶୁଭ ସଂକେତ ନୁହେଁ। ଏବେ ପରାଜୟର ଅର୍ଥ ଏହା ନୁହେଁ ଯେ ଆଗକୁ ବିଜୟ ଆସିବ ନାହିଁ। ସେମାନେ କହୁଛନ୍ତି କଂଗ୍ରେସ ମୁକ୍ତ, ଇଏ କହିଲେଣି କଂଗ୍ରେସ ଯୁକ୍ତ। ଆମେ କହୁଛୁ ବିଜେପି ଶୀର୍ଷ ନେତାଙ୍କ ମଧ୍ୟରେ କଂଗ୍ରେସ ଦଳକୁ ନେଇ ଭିନ୍ନ ମତ। ସିଧାସଳଖ କହିଲେ ଏବେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ମୁହଁରେ ଏକ ସଶକ୍ତ କଂଗ୍ରେସର ଶୁଭକାମନା। ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳ କଂଗ୍ରେସର ପୁନରୁତ୍ଥାନ କାମନା କରିଛନ୍ତି କେନ୍ଦ୍ରର ଏହି ହେଭିୱେଟ୍ ମନ୍ତ୍ରୀ। ମୁମ୍ବାଇରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଗଡ଼କରୀ କହିଛନ୍ତି ଯେ ଦେଶରେ ସୁସ୍ଥ ଗଣତନ୍ତ୍ର ପାଇଁ ଏକ ଶକ୍ତିଶାଳୀ କଂଗ୍ରେସ ଜରୁରୀ। ଏହା ହିଁ ତାଙ୍କର ଏକାନ୍ତ ଇଚ୍ଛା। ତେବେ ଗଡ଼କରୀଙ୍କ ଏଭଳି ଶୁଭକାମନା ଦେଶର ରାଜନୀତିକ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। କଂଗ୍ରେସ ମୁକ୍ତ ଭାରତର ସ୍ଲୋଗାନ ଖୋଦ୍ ବିଜେପିର ଶୀର୍ଷସ୍ତରୀୟ ନେତାମାନେ ବାରମ୍ବାର ଦେଉଥିବା ବେଳେ ଏହାର ବିପରୀତ, ଅର୍ଥାତ୍ ଦେଶରେ ଏକ ଶକ୍ତିଶାଳୀ କଂଗ୍ରେସ ପାଇଁ ବ୍ୟକ୍ତିଗତ ଇଚ୍ଛା ପ୍ରକଟ କରି ଗଡ଼କରୀ ରାଜନୈତିକ ମହଲକୁ ଏକ ଚକମା ଦେଇଥିବା କୁହାଯାଉଛି। କେନ୍ଦ୍ରମନ୍ତ୍ରୀ ଗଡ଼କରୀ କହିଛନ୍ତି ଯେ ସିରିଜ ନିର୍ବାଚନ ପରାଜୟର ପ୍ରହାରରେ ଦୁର୍ବଳ ହୋଇପଡ଼ିଥିବା କଂଗ୍ରେସ ଆଗାମୀ ଦିନରେ ସଶକ୍ତ ହେଉ ଏବଂ ଦଳରେ ନେତାମାନେ ପରାଜୟ ଜନିତ ନୈରାଶ୍ୟର ଗ୍ଲାନିରେ ପାର୍ଟି ଛାଡ଼ନ୍ତୁ ନାହିଁ। ଗଡ଼କରୀଙ୍କ କହିବା କଥା, କଂଗ୍ରେସ ଦୁର୍ବଳ ହେଲେ ବିରୋଧୀ ସ୍ଥାନରେ ଏହାର ଆସନ ଆଞ୍ଚଳିକ ଦଳଗୁଡ଼ିକ ନେବେ, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆଉ ଦୁଇ ପାଦ ଆଗକୁ ଯାଇ ଅଟଳ ବିହାରୀ ବାଜପେୟୀଙ୍କୁ ଜବାହରଲାଲ ନେହେରୁଙ୍କ ପ୍ରଶଂସାର ଉଦାହରଣ ମଧ୍ୟ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ଦେଇଛନ୍ତି। ସେପଟେ ଉଭୟ କଂଗ୍ରେସ ଓ ନେହେରୁଙ୍କୁ ନିଜ ଦଳର ବରିଷ୍ଠ ନେତା ବିଭିନ୍ନ ରାଜନୈତିକ ସମାବେଶରେ କଡ଼ା ସମାଲୋଚନା କରୁଥିବା ବେଳେ ଗଡ଼କରୀଙ୍କ ଏପରି ନେହେରୁ ପ୍ରଶଂସା ମଧ୍ୟ ଦଳୀୟ ନେତାଙ୍କ ବିପରୀତ ଆଚରଣ ଭଳି ହୋଇଛି। ପୁଣି ଏକଦା ବିଜେପିର ଲୋକସଭାରେ ଦୁଇ ଜଣ ସଦସ୍ୟ ଥିବାର ଉଦାହରଣ ଦେଇ ଗଡ଼କରୀ କଂଗ୍ରେସ କର୍ମୀ ଓ ନେତାଙ୍କୁ ପରାଜୟରେ ବ୍ୟତିବ୍ୟସ୍ତ ନ ହୋଇ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଇଛନ୍ତି। କଂଗ୍ରେସ କର୍ମୀ ଓ ନେତାଙ୍କ ଉଦ୍ଦେଶ୍ୟରେ ଗଡ଼କରୀଜୀ କହିଛନ୍ତି ଯେ ଏବେ ହାତପାଟି ପରାଜୟ ଦେଇ ଗତି କରୁଛି ସତ, ହେଲେ ଆଗାମୀ ଦିନରେ ବିଜୟ ଆସିବ ନାହିଁ, ଏହା କେହି କହିପାରିବେ ନାହିଁ। ଆରଏସ୍ଏସ୍ର ଖୁବ୍ ପ୍ରିୟ କୁହାଯାଉଥିବା ନୀତିନ ଗଡ଼କରୀଙ୍କ ନାଁ ଏକଦା ପ୍ରଧାନମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ହେଉଥିଲା। ଏବେ ଖୋଦ୍ ଗଡ଼କରୀଙ୍କ ସଶକ୍ତ କଂଗ୍ରେସ କାମନା ବିଜେପି ଦଳୀୟ ରାଜନୀତିରେ ନୂଆ ସମ୍ଭାବନାର ସଂକେତ ବୋଲି କେହି ଚର୍ଚ୍ଚା ବି କରୁଛନ୍ତି। Bureau report, rising Odisha.